ଲୋକଙ୍କୁ ସଚେତନ ଦେଉଛୁ ଏତିକି, ନିଶାସକ୍ତ ଅବସ୍ଥାରେ ବହୁତ ପାଣି ଭିତରକୁ, ଡିପ୍ ପାଣିକି ଯାଆନ୍ତୁ ନାହିଁ। ଅଳ୍ପ ପାଣିରେ ଯୋଉଠି ସବୁଦିନ ଲୋକ ଗାଧଉଛନ୍ତି, ଯୋଉ ବା ଗାଧୁଆ ତୁଠ, ସେଇଠି ଗାଧାନ୍ତୁ।
ଗୋଟିଏ ପଟେ ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲିକୁ ସାରା ଦେଶବାସୀ ପାଳନ କରୁଛନ୍ତି, ଆଉ ଅନ୍ୟପଟେ କୌଣସି ବିପଦକୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ସେଥିପାଇଁ ଓଡ଼ିଶା ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଆମେ ଅଛୁ ବର୍ତ୍ତମାନ କଳ୍ପନା ଫାୟାର ଅଫିସରେ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଯେ ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ, ଯେ କେତେବେଳେ ଯଦି କୌଣସି ପ୍ରକାର ବିପଦ ଉପୁଜେ, କିଭଳି ଭାବରେ ତାର ମୁକାବିଲା କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆମ ସହିତ ଫାୟାର ଅଫିସର ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଯେ ବର୍ତ୍ତମାନ ଆସନ୍ତାକାଲି ହୋଲି ପର୍ବ ରହିଛି, ହୋଲିକି ନେଇକି ଓଡ଼ିଶା ଅଗ୍ନିଶମ ବିଭାଗ କେତେ ପ୍ରସ୍ତୁତ ଅଛି? ଭୁବନେଶ୍ୱର କେଉଁ କେଉଁ ଜାଗାକୁ ବ୍ଲାକ୍ ସ୍ପଟ ଭାବରେ ଚିହ୍ନଟ କରାଯାଇଛି ଆଉ ସେଠି କିଭଳି ଭାବରେ ବ୍ୟବସ୍ଥା କରାଯିବ ଅଗ୍ନିଶମ ବିଭାଗ ତରଫରୁ?
ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ତରଫ ସର୍ଭିସ ସଦାବେଳେ ସଜାଗ ଭାବରେ ରହିଥାଏ। କାଲି ପାଇଁ ବି ସଜାଗ ହୋଇ ରହିଛି। କାଲି ଭୁବନେଶ୍ୱର ସର୍କଲରେ ଆମର ଯେଉଁ ଯେଉଁ ପଏଣ୍ଟରେ ଲୋକ ଗାଧୋଇବାକୁ ଯାଆନ୍ତି, ସେଇ ପଏଣ୍ଟ ଗୁଡ଼ାକ ମାର୍କ କରିଛୁ ଆଉ ସେଠି ଆମର ଗୋଟେ ଗୋଟେ ଟିମ୍ ମୁତୟନ ରହିବେ। ଆମର ଦୟା, କୁଆଖାଇ, ପୁରୀ କେନାଲ, ବାଙ୍କୁଆଳ ଆଉ ବାଲିପାଟଣା, ସେ ଯେଉଁ ସାଇପଣ୍ଟି ଅଛି ସେଠି। ତେଣୁ ସେଠି life buoy, life jacket, boat ଆଉ ଅଣ୍ଡର ୱାଟର ବିଏସ୍ଆଇଟି ସହିତ ଆମର ହଁ, ସେଠି ମୁତୟନ ରହିବେ।
ଆଜ୍ଞା, କଥା ହେଉଛି ଆମେ ଦେଖିଛୁ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ଅଗ୍ନିଶମ ବିଭାଗର ଟିମ୍ ସଜାଗ ହୁଅନ୍ତି, କିନ୍ତୁ କୋଉଠି ନା କୋଉଠି ଦୁର୍ଘଟଣା ମଧ୍ୟ ଘଟେ। ଲୋକଙ୍କୁ କଣ ସଚେତନ ବାର୍ତ୍ତା ଦିଆଯିବ ଆଜ୍ଞା?
ଲୋକଙ୍କୁ ସଚେତନ ଦେଉଛୁ ଏତିକି, ନିଶାସକ୍ତ ଅବସ୍ଥାରେ ବହୁତ ପାଣି ଭିତରକୁ, ଡିପ୍ ପାଣିକି ଯାଆନ୍ତୁ ନାହିଁ। ଅଳ୍ପ ପାଣିରେ ଯୋଉଠି ସବୁଦିନ ଲୋକ ଗାଧଉଛନ୍ତି, ଯୋଉ ବା ଗାଧୁଆ ତୁଠ, ସେଇଠି ଗାଧାନ୍ତୁ। ମନ ଇଚ୍ଛା ଯୋଉଠି ପାଇବେ ସେଠି ଗାଧାନ୍ତୁନି। କାହିଁକି ସେଠି ପାଣିର ଡିପ୍ କେତେ ଜାଣିନଥାନ୍ତି, ତେଣୁ ସେଇଠି ଅଘଟଣ ଘଟିଥାଏ। ତେଣୁ ଆମେ ଲୋକଙ୍କୁ କହୁଛୁ, ଗାଧୁଆ ତୁଠ ଯୋଉଠି ଲୋକ ଥିବେ ସେଇଠି ଗାଧାନ୍ତୁ, ଅଳ୍ପ ପାଣିରେ ଗାଧାନ୍ତୁ, ବହୁତ ପାଣି ଭିତରକୁ ଯାଆନ୍ତୁ ନାହିଁ।
ଲୋକ ଟିକେ ଅମାନିଆ ହଉଛନ୍ତି।
ତାଙ୍କୁ ଆମେ ଅମାନିଆ ଲୋକ ସେଠି ଆମେ ବୁଝେଇବାକୁ ଚେଷ୍ଟା କରୁ, ଲୋକଙ୍କୁ ବହୁତ ସଚେତନ କରୁ। ସେଠି ଯେଉଁ ଆମ ଟିମ୍ ଥିବ ତାଙ୍କୁ କୁହନ୍ତି ଭିତରକୁ ଯାଆନ୍ତି ନାହିଁ ବୋଲି।
କଥା ହେଉଛି ଆସନ୍ତାକାଲି କେତେଟା ଗୋଟେ ଗୋଟେ ପଏଣ୍ଟରେ କେତେ କେତେ ଫାୟାର ଅଫିସର ସବୁ ନିଯୁକ୍ତ ରହିବେ ଆଉ ସେମାନଙ୍କ ପାଖରେ କଣ ସବୁ ଅତ୍ୟାଧୁନିକ ଯନ୍ତ୍ର?
ଆମର ଗୋଟିଏ ଟିମ୍ରେ ଜଣେ ଅଫିସର ରହିବେ, ଜଣେ ଲିଡିଂ ଫାୟାରମ୍ୟାନ୍ ରହିବେ, ଚାରି ଜଣ ଫାୟାରମ୍ୟାନ୍ ରହିବେ। ତାଙ୍କ ସହିତ life buoy, life jacket, rescue line, rubber boat, under water BSF ରହିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଫାୟାର ଅଫିସରଙ୍କ ପ୍ରତିକ୍ରିୟା, ଆଉ ଆମେ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବୁ ଯେ ବୋଟ୍ ପ୍ରସ୍ତୁତ ହୋଇ ରହିଛି। ପ୍ରତ୍ୟେକ ଯୋଉ ସେମାନେ ବ୍ଲାକ୍ ସ୍ପଟ ଚିହ୍ନଟ କରାଯାଇଛି, ସେ ବ୍ଲାକ୍ ସ୍ପଟ ମାନଙ୍କରେ ସବୁ ଫାୟାର ଅଫିସର ରହିବେ, ତାଙ୍କ ସହିତ ସେମାନଙ୍କ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରାଯିବ। କେମିତି ଯେଉଁ ବୋଲି ଆମେ କହିପାରିବା ଯେ ଲାଇଫ୍ ଜ୍ୟାକେଟ୍ ରହିବ, ବୋଟ୍ ରହିବ, ତା ସହିତ ସ୍କୁବା ଡାଇଭ୍ ପାଇଁ ସ୍କୁବା ଡାଇଭ୍ ଯେଉଁ ତାଲିମ ପ୍ରାପ୍ତ ଅଫିସର ସିଏ ମଧ୍ୟ ରହିବେ। ସବୁ କିଛି ବ୍ୟବସ୍ଥିତ ଢଙ୍ଗରେ ରହିବ, କାହିଁକି ନା ଯେହେତୁ ରଙ୍ଗର ପର୍ବ ହୋଲିକୁ ରାଜ୍ୟବାସୀ, ଦେଶବାସୀ ପାଳନ କରୁଛନ୍ତି ଏବଂ ଏହାରି ଭିତରେ ନିଶାସକ୍ତ ଅବସ୍ଥାରେ କିଛି ଯୁବକ ମଧ୍ୟ ଗଭୀର ପାଣିକୁ ପଶିଯାଆନ୍ତି ଏବଂ ସେଠି ମଧ୍ୟ ଅଘଟଣ ଘଟେ। କିନ୍ତୁ କିଭଳି ଭାବରେ ଅଘଟଣକୁ ରୋକାଯାଇପାରିବ ଏବଂ ଲୋକମାନେ ସୁରକ୍ଷିତ ଭାବରେ ହୋଲି ପର୍ବକୁ ପାଳନ କରିପାରିବେ, ସେଥିପାଇଁ ରାଜ୍ୟବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି, ଗଭୀର ପାଣିକୁ ସେମାନେ ଯାଆନ୍ତୁ ନାହିଁ। ଅନ୍ୟପଟେ ଯଦି ଆପଣ କହିବା ଯେ ସମସ୍ତ ପ୍ରକାର ଭୁବନେଶ୍ୱରର ଯେଉଁ ସ୍ପଟ, ବ୍ଲାକ୍ ସ୍ପଟ ଚିହ୍ନଟ କରାଯାଇଛି, ସେ ସ୍ପଟରେ ଫାୟାର ଅଗ୍ନିଶମ ବିଭାଗର ଟିମ୍ ମୁତୟନ ରହିବା ସହିତ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ କିଭଳି ଭାବରେ ହୋଲିର ଯେଉଁ ଅଘଟଣ ଘଟୁ ତାକୁ ମୁକାବିଲା କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.